ସହିତ କଳାକାରମାନେ ଯିଏକି
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ଆଳତୀ ପ୍ରଦାନ କରିଥିଲେ ମହାମହିମ ରାଜ୍ୟପାଳ। ଚଳିତ ବର୍ଷ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜା କମିଟିର 75 ବର୍ଷ ପୂର୍ତ୍ତି ପାଳନ ହୀରକ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିଲେ ମହାମହିମ ରାଜ୍ୟପାଳ ଗଣେଶୀଲାଲ। ଏହି ଉଦ୍ଘାଟନୀ ଉତ୍ସବରେ ପୂଜା ପ୍ରତିଷ୍ଠାନର ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲା ଅଧ୍ୟକ୍ଷତା କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗଦାନ କରି ମହାମହିମ ରାଜ୍ୟପାଳ ଲକ୍ଷ୍ମୀପୂଜା ଆସି ଜିଲ୍ଲାକୁ ଗୌରବାନ୍ୱିତ କରିଥିବା କହିଥିଲେ। ଏହି ଅବସରରେ ପୂଜା ପ୍ରତିଷ୍ଠାତା ସ୍ମରଣିକାକୁ ଉନ୍ମୋଚନ କରିଥିଲେ ଅତିଥିମାନେ। ଅନୁଷ୍ଠାନର ସମ୍ପାଦକ ସତ୍ୟସ୍ୱରୂପ ଦାସ ଅନୁଷ୍ଠାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ରତନ ନାୟର ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
अति सुंदर है, कण कण सुंदर उत्तर प्रदेश, उत्कल प्रदेश का, इसलिए ढेंकानाल भी उसी में है। और विश्व का अनोखा अनूठा प्रदेश है ये, जहाँ रजोत्सव मनाया जाता है, जहाँ माँ की पूजा की जाती है। पूरे विश्व में और कौन सा प्रदेश है भाई? इसलिए हमारा तो कहना ये होता है कि पूरे ब्रह्मांड में जो कुछ आप सोच सकते हैं, पत्रकार चैनल्स वाले, वो हमें बताइए जो यहाँ पर नहीं है।
ଦେଖନ୍ତୁ, ଆମେ ଆଜି ଅତି ନିଜକୁ ଗର୍ବିତ ମନେ କରୁଛୁ ଯେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ଏ ଏଠି ଆସି ଆଳତି କଲେ, ଆମ ସଭା କାର୍ଯ୍ୟରେ ଯୋଗ ଦେଲେ, ଆମମାନଙ୍କୁ ଧନ୍ୟବାଦ ଦେଲେ। ଆମେ ପୁରା ଗର୍ବିତ ଆଜି ଯେ ଆମ ପାଖରେ ଆଜି ରାଜ୍ୟପାଳ ଆସି ପହଞ୍ଚନ୍ତି। ଏ ଢେଙ୍କାନାଳ ମାଟି ଧନ୍ୟ ହୋଇଛି। ଏବଂ ଚଳିତ ବର୍ଷ ଯେଉଁ 75 ପୂଜା ଅବସରରେ ଆମେ ଚାନ୍ଦି ମେଢ଼ କରୁଛୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଚାନ୍ଦି ମେଢ଼ କରିଛୁ, 1.5 କୁଇଣ୍ଟାଲ ଚାନ୍ଦି ମେଢ଼ କରୁଛୁ ଏବଂ 11 ଦିନ ଧରି କାର୍ଯ୍ୟକ୍ରମ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ମାନ୍ୟଗଣ୍ୟ ସାଂସ୍କୃତିକ ପାର୍ଟି ସବୁ ଯୋଗ ଦେବେ ଏବଂ ବହୁ ଅତିଥିମାନଙ୍କର ମଧ୍ୟ ଯୋଗ ଦେବେ। ଏବଂ ବିଶେଷ କରିକି ଚଳିତ ବର୍ଷ ପୂଜାରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ମଧ୍ୟ ଆମେ ଆଶା ରଖୁଛୁ।